ଆସିଲା, ଧୁମାଳ ଉଡ଼ାଇଲା ସବୁକିଛି। ବର୍ଷା ପବନ ବେଗରେ ଚାଲିଗଲା 14 ଜୀବନ। ଛଟପଟ ହୋଇ ମରିଗଲେ, ବଞ୍ଚାଇ ପାରିଲେ ନାହିଁ କେହି। ଆସିଲା ବର୍ଷା ପବନ, ଉଡ଼ିଲା ସବୁକିଛି। ଅନ୍ଧାର ହୋଇଗଲା ଓଡ଼ିଶା, ଛେଚିଲା ନିର୍ଧୁମ ବର୍ଷା। ଆଉ ଏହାପରେ ଯେଉଁ ଅଘଟଣ ଘଟିଗଲା, ତାହା ସମସ୍ତଙ୍କ ପାଦତଳୁ ମାଟି ଖସାଇବା ସହିତ ଚହଳ ପକାଇଦେଲା। କିଛି ନଥିଲା, ହଠାତ୍ ବର୍ଷା ପବନ ମାଡ଼ି ଆସିଲା। ତୁହାକୁ ତୁହା ବର୍ଷା ଲାଗି ରହିଲା। ଭୟଙ୍କର ଭାବରେ ପବନ ବହିଲା। ଏମିତି ବର୍ଷା ଆଗରୁ ଲୋକେ ଦେଖିନଥିଲେ। ଆଉ ସେହି ଭୟଙ୍କର ବର୍ଷା ପବନ ଅନେକ ଜଣଙ୍କ ଜୀବନ ନେଇଯାଇଥିବା ବେଳେ ଅନେକ ହୋଇ ପଡ଼ିଥିଲେ ଗୁରୁତର ଆହତ। ହଁ ଆଜ୍ଞା, ମୁମ୍ବାଇରେ ପ୍ରବଳ ଧୂଳିଝଡ଼ ଏବଂ ବର୍ଷା ହୋଇଥିଲା। ଧୂଳିଝଡ଼ ଯୋଗୁଁ ଏକ ବିଶାଳ ବିଲବୋର୍ଡ ଭାଙ୍ଗି ରାସ୍ତା ଉପରେ ଖସି ପଡ଼ିବାରୁ 14 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିଲବୋର୍ଡଟି ଭାଙ୍ଗି ଏକ ପେଟ୍ରୋଲ ପମ୍ପ ଉପରେ ପଡ଼ିଯାଇଥିଲା। ଫଳରେ ଏହା ତଳେ 60ରୁ ଅଧିକ ଲୋକ ଚାପି ହୋଇ ରହିଥିଲେ। ଘଟଣାସ୍ଥଳରେ ତୁରନ୍ତ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କରିଥିଲା। 60ରୁ ଅଧିକ ଲୋକଙ୍କ ଉଦ୍ଧାର କରାଯାଇ ହସ୍ପିଟାଲ ପଠାଯାଇଥିଲା। ଦୁର୍ଘଟଣା ପରେ ସେଠାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପହଞ୍ଚି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ବିଲବୋର୍ଡଟି ସେଠାରେ ଲାଗିବା ପାଇଁ ଅନୁମତି ଥିଲା କି ନାହିଁ, ସେ ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି। ଏହି ଘଟଣାରେ ଚାରିଆଡ଼େ ଶୋକର ଲହରୀ ଖେଳିଯାଇଥିଲା। 14 ଜଣଙ୍କ ଜୀବନ ଯିବା ଖବର ସମସ୍ତଙ୍କ ଆଖିରେ ଲୁହ ଆଣିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।